ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଯଦି ଆପଣ ବେରୋଜଗାର ଅଛନ୍ତି, ବାରମ୍ବାର ସରକାରୀ ଚାକିରି ପାଇବା ପାଇଁ ଚେଷ୍ଟା ଓ ପ୍ରାର୍ଥନା କରୁଛନ୍ତି, କିନ୍ତୁ ତଥାପି ବି ମଧ୍ୟ ଚାକିରିଟିଏ ମିଳିପାରୁନାହିଁ, କିମ୍ବା ଆପଣ କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତେବେ ସେହିଠାରେ କିଛି ନା କିଛି କାରଣ ଯୋଗୁଁ ସେଠାରେ ଆପଣ ଫେଲ୍ ହୋଇଯାଉଛନ୍ତି, ଆପଣଙ୍କୁ କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ମାନସିକ ଅବସ୍ଥା ମଧ୍ୟ ଖରାପ ହୋଇଗଲାଣି ଏହି ଚାକିରି ଖୋଜି ଖୋଜି। ଏମିତି ଅନେକ କମେଣ୍ଟ ଆସୁଛି ଆମ ପାଖକୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ। ଜବ୍ ଖୋଜି ଖୋଜି ଲୋକ ହାଲିଆ ହୋଇଗଲେଣି, ମଧ୍ୟ ଚାକିରି ମିଳିପାରୁନାହିଁ, ଖଣ୍ଡିଏ ଚାକିରିଟିଏ ମିଳିପାରୁନାହିଁ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଗୋଟିଏ ସହଜ ଉପାୟ ଆପଣଙ୍କୁ କହିବୁ, ଯାହାର ମାଧ୍ୟମରେ ଆପଣ ପ୍ରାଇଭେଟ୍ ଜବ୍ ନୁହେଁ ବରଂ ଗଭର୍ଣ୍ଣମେଣ୍ଟ ଜବ୍ ବି ବା ସରକାରୀ ଚାକିରି ମଧ୍ୟ ଅତି ସହଜରେ ପାଇପାରିବେ। କିନ୍ତୁ ନିଜର ପ୍ରକୃତ ଶ୍ରଦ୍ଧା ଓ ଭକ୍ତିରେ ଆପଣଙ୍କୁ ସେହି କାର୍ଯ୍ୟ କରିବାକୁ ପଡ଼ିବ। ନିଜର ମନକୁ ଶାନ୍ତ ଓ ପବିତ୍ର କରି ହନୁମାନ ମନ୍ଦିରକୁ ଯାଇ ଶୁଦ୍ଧ ଦେଶୀ ଘିଅରେ ଦୀପଟିଏ ଜଳାନ୍ତୁ। ଧୂପ, ଦୀପ, ତାମ୍ବୁଳ ଇତ୍ୟାଦିରେ ହନୁମାନ ମନ୍ଦିରରେ ପୂଜା କରନ୍ତୁ। ଆଉ ଯେତେବେଳେ ଆପଣ ହନୁମାନ ମନ୍ଦିରକୁ ଆସିବେ, ତାହା ପୂର୍ବରୁ ଆପଣ ବଟବୃକ୍ଷ ପାଖକୁ ଯାଇ ସେହି ବଟବୃକ୍ଷର ସାତଟି ପତ୍ର ତୋଳି ଆଣନ୍ତୁ। ତାପରେ ପ୍ରତ୍ୟେକ ପତ୍ରରେ ଆପଣ ଲାଲ କୁଙ୍କୁମ ସାହାଯ୍ୟରେ ଆପଣ ରାମ ନାମ ବୋଲି ଲେଖନ୍ତୁ, ଯେମିତିକି ରାମ ବୋଲି ସବୁ ପତ୍ରରେ ଲେଖି ଦିଅନ୍ତୁ। ତାପରେ ସେହି ପତ୍ର ଗୁଡ଼ିକୁ କୌଣସି ଲାଲ ସୂତା ସାହାଯ୍ୟରେ ଗୁନ୍ଥି ମାଳା ପ୍ରସ୍ତୁତ କରନ୍ତୁ। ତାପରେ ସେହି ମାଳାକୁ ନେଇ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଏହିଭଳି ପ୍ରକାରରେ ଆପଣ ସାତଟି ମଙ୍ଗଳବାର କରନ୍ତୁ। ତାପରେ ଆପଣଙ୍କର ସବୁ ମନସ୍କାମନା ସାତଟି ମଙ୍ଗଳବାରରେ ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ଯେତେ ବଡ଼ କଷ୍ଟ ଥିଲେ ବି ମଧ୍ୟ ଏହି 7 ଦିନରେ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏହି ସାତଟି ମଙ୍ଗଳବାର କଲେ ବି ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହେବ। ସରକାରୀ ଚାକିରି କିମ୍ବା ପ୍ରାଇଭେଟ ଚାକିରି ଯଦି ଆପଣ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ସେଥିରେ ମିଳିପାରିବ। କିନ୍ତୁ ମନେ ରଖନ୍ତୁ, ଏହି କାର୍ଯ୍ୟ କରିବା ସମୟରେ ନିଜର ମନ ଓ ହୃଦୟକୁ ସ୍ୱଚ୍ଛ ଓ ଭକ୍ତି ଭାବରେ ପୂର୍ଣ୍ଣ ରଖନ୍ତୁ। ଏହା ସହିତ ନିଜର ମନରେ ପ୍ରଭୁ ରାମଙ୍କୁ ବସାଇ ହନୁମାନ ମନ୍ଦିରକୁ ଯାଆନ୍ତୁ। ବନ୍ଧୁଗଣ, ଏହି ସାତଟି ମଙ୍ଗଳବାର ଆପଣ ଏହିଭଳି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ସଙ୍କଟମୋଚନ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ନିଶ୍ଚିନ୍ତ ଦବାନ୍ତୁ। ଜୟ ଜଗନ୍ନାଥ।